ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କାଲି ମଧ୍ୟାହ୍ନରେ ସମ୍ବଲପୁରର ସନିକଟ ଜୟଗୁରୁ ମନ୍ଦିର ପାଖ ଧନକଉଡ଼ା ପଡ଼ିଆରେ ବିଶାଳ କର୍ମକର୍ତ୍ତା ସମାବେଶକୁ ସମ୍ବୋଧନ କରିବେ। ଏଥିପାଇଁ ଚୂଡ଼ାନ୍ତ ହୋଇଛି ସମସ୍ତ ପ୍ରସ୍ତୁତି। ମାସକ ଭିତରେ ଏହା ଶାହାଙ୍କ ତୃତୀୟ ଓଡ଼ିଶା ଗସ୍ତ, ଯାହାକୁ ନେଇ ପଶ୍ଚିମ ଓଡ଼ିଶା ବିଜେପି କର୍ମକର୍ତ୍ତା ଉତ୍ସାହିତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ ସହିତ ରାଜ୍ୟରେ ବିଜେପି ଆରମ୍ଭ କରିଛି ହାଇ ଭୋଲ୍ଟେଜ୍ ପ୍ରଚାର। ଶୁକ୍ରବାର ଶାହାଙ୍କ ଗସ୍ତ ପରେ ଆସୁଛନ୍ତି ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥଙ୍କ ସମେତ ଏକାଧିକ ଦଳୀୟ ତୁଙ୍ଗ ନେତା, ଯାହାକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ। ଦଳର ଯୁକ୍ତି, ତୁଙ୍ଗ ନେତାଙ୍କ ଗସ୍ତ ଓ ଜୋରଦାର ପ୍ରଚାର ରାଜ୍ୟରେ ବିଜେପି ପାଇଁ ନୂଆ ସମ୍ଭାବନା ଆଣିବ। ଏପଟେ ଶାହାଙ୍କ ଗସ୍ତକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିରୋଧୀଙ୍କ ଯୁକ୍ତି, ହେଭିୱେଟ୍ର କିଛି ପ୍ରଭାବ ରହିନାହିଁ।
ଓଡ଼ିଶା ପ୍ରଦେଶରେ ଥରେ ଭାରତୀୟ ଜନତା ପାର୍ଟିର ସରକାର ତିଆରି ହେବ, କେନ୍ଦ୍ରରେ ସରକାର ହେବ ଏବଂ ଓଡ଼ିଶାର ବିକାଶ ଯେଉଁ କଥାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଲୋକେ ଅପେକ୍ଷା କରିକି ଥିଲେ ଅଟଳ ବିହାରୀ ବାଜପେୟୀଙ୍କର 6 ବର୍ଷର ଏନ୍ଡିଏ ସରକାର ପରେ, ସିଏ ବିକାଶର ଦୌଡ଼ ନିଶ୍ଚିତ ଭାବରେ ତୀବ୍ର ଗତିରେ ଆଗକୁ ଯିବ।
ନିର୍ବାଚନ ଆସିଲେ ଶ୍ରୀ ରାହୁଲ ଗାନ୍ଧୀଙ୍କୁ 3.5 ବର୍ଷ ପରେ ମନେ ପଡ଼େ ଓଡ଼ିଶା, ନିର୍ବାଚନ ଆସିଲେ ଶ୍ରୀ ଅମିତ ଶାହାଙ୍କୁ ମନେ ପଡ଼େ ଓଡ଼ିଶା ଏବଂ ବକ୍ତବ୍ୟ ଦେବା ଛଡ଼ା ଓଡ଼ିଶା ପାଇଁ ଆଜି ପର୍ଯ୍ୟନ୍ତ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କିଛି କରିନାହାନ୍ତି। ଏବଂ ସେମାନଙ୍କର ମନୋଭାବ କ'ଣ ରହିଛି ମହାନଦୀ ପ୍ରସଙ୍ଗରେ, ସ୍ପେଶାଲ କ୍ୟାଟେଗୋରୀ ପ୍ରସଙ୍ଗରେ, 33 ଯେଉଁଟା ଯୋଜନା ବନ୍ଦ କରିଦିଆଯାଇଛି ସେ ବିଷୟରେ ସମସ୍ତେ ଅବଗତ ଅଛନ୍ତି। ତାପରେ ଆଉ ପୁନରାବୃତ୍ତି କରିବାର ଆବଶ୍ୟକତା ନାହିଁ।
ନିର୍ବାଚନ ଆସିଲେ କେତେ ଶାହା ଆସିବେ, ଆଉ ବିଜେପି କି ଯେତେ ଶାହା ଆସିଲେ ବି ସାହସ କିଛି ଦେଇପାରିବେନି କି ଶାହା ହେଇପାରିବେନି। ତେଣୁ ଆସନ୍ତୁ, ଯେତେ ଆସିବେ। ଓଡ଼ିଶା ଲୋକ ଭଲ ଭାବରେ ବୁଝି ଯାଇଛନ୍ତି। ଓଡ଼ିଶାର ଜନସାଧାରଣ କଳିଙ୍ଗ ଯୁଦ୍ଧ ଯେତେବେଳେ ହେଉଥିଲା, କଳିଙ୍ଗର କେତେ ସେନା ତାକତ ଥିଲା, କେତେ ସେତେବେଳେ ଲଢ଼ୁଥିଲେ ଅଶୋକ ସମୟରେ, ରକ୍ତ ବୋହିଗଲା ତଥାପି ଛାଡ଼ିନି।